ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ଚାରି ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କଲା ସିବିଆଇ। ରାକେଟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଜି ବି ହାଜର ହୋଇପାରନ୍ତି ଆଉ କିଛି ପରୀକ୍ଷାର୍ଥୀ। କଟକ ଦରଘା ବଜାର ଜେଲ୍ କଲୋନୀରେ ବିଭତ୍ସ ହତ୍ୟାକାଣ୍ଡ। ଧାର ଟଙ୍କା ନ ଶୁଝିବାରୁ ବାପା ଓ ସାବତ ମାଙ୍କୁ ଛୁରୀ ଭୁସି ହତ୍ୟା କଲା ଜହ୍ଲାଦ ପୁଅ। ଦୁଇ ଜଣଙ୍କ ଶବ ଉଦ୍ଧାର କରି ଘଟଣାର ତଦନ୍ତ ଚଳାଇଛି ପୋଲିସ। ଅଭିଯୁକ୍ତ ଅଟକ ରହିଥିବା ସୂଚନା। ବୋହୂକୁ ଜାଳି ମାରିଦେବାକୁ ଉଦ୍ୟମ ଅଭିଯୋଗ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବଡ଼ମ୍ବା ନୂଆ କେଶାବେରଣୀ ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ବାହାଘର ପରେ ଶାଶୁଘର ଲୋକ ନିର୍ଯାତନା ଦେଉଥିବା ଅଭିଯୋଗ। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ହତ୍ୟାକାଣ୍ଡ ମାମଲା ରିମାଣ୍ଡ ପରେ ଜେଲକୁ ଫେରିଲେ ଚାରି ଅଭିଯୁକ୍ତ କୁରୁପତି, ଚିଣ୍ଟୁ, ଉମା, ଯୋଗୀ। 2 ଦିନିଆ ରିମାଣ୍ଡରେ ଚାରି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିଥିଲା ବ୍ରହ୍ମପୁର ପୋଲିସ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଆନ୍ଧ୍ର ଏବଂ ଓଡ଼ିଶାକୁ ପୁଣି ଘନେଇଲା ବାତ୍ୟା ଡର। 29 କିମ୍ବା 30 ତାରିଖରେ ନେଇପାରେ ଭୀଷଣ ରୂପ। କେଉଁଠି ଛୁଇଁବ ସ୍ଥଳଭାଗ ହୋଇନି ସ୍ପଷ୍ଟ। ସେପଟେ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ। ମହାନଦୀ ଜଳ ବିବାଦର ସମାଧାନ ହେଉ, ଏଥିପାଇଁ ରହିଛି ରାଜନୈତିକ ସହମତିର ଆବଶ୍ୟକତା। ଅଭିମାନ ଛାଡ଼ି ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆବଶ୍ୟକ ପଡ଼ିଲେ ପ୍ରସଙ୍ଗରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ପ୍ରସ୍ତୁତ। ଆକ୍ସନ ମୋଡ୍ରେ ନଗର ଉନ୍ନୟନ ମନ୍ତ୍ରୀ। ରାତି ଅଧରେ ରାସ୍ତା କଡ଼ରେ ନିରାଶ୍ରୟଙ୍କୁ ଭେଟିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ସମସ୍ୟା ବୁଝିବା ସହିତ ଆଶ୍ରୟସ୍ଥଳୀରେ ବିଶ୍ରାମ ନେବାକୁ କଲେ ଅପିଲ।